ଆଜି ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ମାନେ ପଖାଳ ମାନେ ଓଡ଼ିଆ ଲୋକଙ୍କର ପ୍ରାଣ କହିଲେ କମ୍ ହେବନି, ଓଡ଼ିଆ ଲୋକଙ୍କର ଜୀବନ କୁହାଯାଏ ପଖାଳ। କ'ଣ ଖାଉଛି, କ'ଣ କରୁଛି ଡେଲି ଲାଇଫ୍ରେ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖିବା ସକାଳୁ ସକାଳୁ କ'ଣ ଆରମ୍ଭ କରିବି କାମ। ଏବେ ତ ଗାଧେଇ ପାଧେଇ କାମ ସାରି ସାରିଲିଣି। ଆଉ ଚାଲନ୍ତୁ ଦେଖିବା, ଏବେ ପୂଜା ଆରମ୍ଭ କରିବା। ପୂଜା କରିସାରିଲା ପରେ କ'ଣ ଖାଇବାକୁ କରିବି, କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି।
ଆଗୁଆ ରହିବା କଥା।
ପୂଜା ସାରିକି ଆସିଲି ଆଉ ଏବେ ଯଦି ଆଗ ବାପାଙ୍କୁ ଟିକେ ଚାହା କରିବି। ସକାଳେ ତ ଚାହା ପିଇଥିଲେ, ତାପରେ ଚାହା ପିଇବେ। ଚାହା ବସେଇ ଦେଇ କ'ଣ ଖାଇବାକୁ କରିବା। ଆଜି ପଖାଳ ଦିବସ, ସେଥିପାଇଁ ପଖାଳର ଆଜି ଆଇଟମ୍ କରାହବ।
ତମେ ସମସ୍ତେ ଖାଇଦବ, କୁନିର ଲାଷ୍ଟ। ମୋଟା କରିବି। ଏଇଟା ଇଏ ହେଇଗଲା, ଖରାପ ହେଇଗଲା। କୁନି ଗଲା, ମତେ କିଛି ଦଉନାହାନ୍ତି।
ଆଉ ଯେତେ କଥା କହିବୁ ସେ କରିଥିଲୁ, ଭଲ ସୁଯୋଗ ମିଳିଲା। ଏବେ କଣ ଚା ଗ୍ଲାସ ନେଇକି, ଏଇଟା ଚା ଗ୍ଲାସ ନେଇକି, ଲୁଣ ନେଇକି, ପାଣି ନେଇକି କହୁଥିଲି।
ଦଉଛି ଦଉଛି ଦଉଛି, ସରିଲା, ଏ ସାଙ୍ଗେ ସାଙ୍ଗେ ହବ। କୁନିର ପିଠା ବାପା, କୁନି ପିଠା ପାଇଁ ମନେ ପକେଇଛନ୍ତି, ସେ ସେଥିପାଇଁ ପିଠା ଖାଇବେ।
କଣଟା ଯେ ଆସିବନି।
ନିଅ। ମୁଁ ଦେବିନି। ଆଜ୍ଞା, ଇଏ ଚିନି।
କହୁନ, ସେ ସକାଳ ଟିକେ ଶୋଇପଡ଼ିଥିଲା।
ନା, ମୁଁ କହିପାରିବିନି। ମୁଁ କହିପାରିବିନି।
ମା ଖାଇବି, ମା ଖାଇବେ। ଯିଏ ଗଲେ ମୁଁ ମାଡ଼ ଖାଇବି।
କିଏ ମାରିବ?
ମୁଁ ଚୁଙ୍ଗୁ ଗଲେ ମୁଁ ଏବେ ମାଡ଼ ଖାଇବି।
କାହିଁକି ମାଡ଼ ଖାଇବ?
ଚୁଙ୍ଗୁ ଏବେ ଗଲା ମୁଁ
ହଉ, ଯା ଯା ଯା। କ'ଣ କହିମି କହୁନ?
ସେ ଶୋଇପଡ଼ିଥିଲା।
ହଉ, ସମସ୍ତେ ଖାଇସାରିଲା ପରେ ଆମେ ବୋଉଙ୍କର ମୋର ଖାଇବାକୁ ଆଣିଲୁ। ଆଉ ସୋମା ନାହାନ୍ତି, ସିଏ ଥିଲେ ବି ଆମ ସାଙ୍ଗରେ ଖାଇଥାନ୍ତେ। ସମସ୍ତେ ଖାଇସାରିଲେଣି, ଲାଷ୍ଟକୁ ଆମେ ଖାଉଛୁ। ସୋମା ଆଜି ଆସିବ ନା ରାତିରେ?
ଗୋଟା ଧୋଇଥିଲି। ଗୋଟା ଧୋଇଥିଲି ବା ବାପା। ତାପରେ କାହାକୁ ପାଞ୍ଚିଆ ଲାଗିବ କାଟିକି ଧୋଇଲେ।
ପରିଷ୍କାର ନୁହଁ କି? ଏ ଭିତରେ କ'ଣ ଧୂଳି ଗଛ ପଡୁଛି।
ମତେ ଗୋଟେ ଦିନ ବା। ରେ ଟାଣା ନା ବୋଉ ଖାଉନ ଗୋଟେ।
ମୁଁ ଖାଇନି ବା ଦିଟା।
ହେଲେ ବି ପାଞ୍ଚ ଲାଗୁଛି।
କୁନି ଆସିନି।
କେହି ଆସନ୍ତି।
ଆସିନି ପିଲାଟା।
ପଖାଳରେ ଆଳୁ ଚକଟାଟା ତ ସମସ୍ତଙ୍କର ପସନ୍ଦ। ଦେଲା ପରେ ଗୋଳେଇ ଗାଳେଇ ଦେଇ ହେଇଯିବ ଆଳୁ ଭର୍ତ୍ତାଟା।
ହେଉଛି କଷି ଆମ୍ବ ଛେଚିକି ଖାଇବାକୁ ଏଇଖିନେ ବହୁତ ଭଲ ଲାଗେ ରସୁଣ ଦେଇକି। ପଖାଳରେ ତ ତା ଟେଷ୍ଟଟା ବହୁତ ଭଲ। ଭଲ କି ଟିକେ ନ ଛେଚିଲେ ସେଟା ବାସ୍ନା ହୁଏନି। ଟିକେ ଅଧିକା ରସୁଣ। ବୁଲେଇକି ଦେଖେଇବି। ଆଜି ପଖାଳ ଦିବସରେ ଆମର ସବୁ ପଖାଳ ଖିଆ ହେଉଛି। ସେପଟେ ବାପା ବି ଆଜି ପଖାଳ ଖାଇଛନ୍ତି। ବୋଉ ଖାଲି ଥଣ୍ଡା ହେଇଛି ବୋଲି ଗରମ ଭାତ ଖାଉଛନ୍ତି।
ଚୁଙ୍ଗୁଲୁ।
ଆଉ ପଖାଳ ସାଙ୍ଗରେ ବାଇଗଣ ଟମାଟର ଯୋଉ ଦଳା, ସିଏ ବହୁତ ଟେଷ୍ଟି।
ଫୋନ କଣ ନଉଛୁ?
ଲୁଣ ପକେଇଲ। ଏଇଟା ଆଳୁ ଭର୍ତ୍ତା, ଛୁଇଁ ଭଜା, ପିତା ଶାଗ ବରା ଆଉ ଏଠି କଲରା ଆଳୁ ଭଜା, ବାଦାମ ଚଟଣି। ଆଇଁଷ ବାର ନୁହଁ, ସୋମବାର, ସେଇଥିପାଇଁ ଏସବୁ ସାଧାରେ କରାହେଇଛି। ନହେଲେ ପଖାଳ ଭାତ ସାଙ୍ଗରେ ମାଛ ଭଜା ତ ପୁରା ବଢ଼ିଆ ଲାଗେ।
ଖାଇଦଉ, ଖାଇଦଉ। ସେଠି କାଇଁ ଶୋଇବୁ? ସେଠି ତଳେ ଶୋଇବୁ ଯା। ଜାଣିଛୁ ନା ନିର୍ମଳ ଭାତ କଣ ଖାଇବା ପିଇବା ତ ଲଗଉଛୁ, ଜାଣିଛୁ ନା ନିର୍ମଳ ଭାତ ଆମର କଣ?
ଖାଉନୁ ଜୁଅ।
ଟିକେ ଟିକେ ଭାଇ, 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 ମତେ କହିଲନି କଣ ପାଇଁ?
ନା।
ଅଛି ଅଛି, ଏଇ ଦେଖ।
ମତେ କହିବା କଥା।
କଣ କହିବି?
କହିବା କଥା।
ମୁଁ କହୁଛି ଚୁଙ୍ଗୁଲୁ ଖା ବୋଲି।
ଚୁଙ୍ଗୁଲୁ।
ଚଟଣି ଭଲ ନା?
ଚଟଣି ଦେଇଛୁ ନା?
ବାପାଙ୍କୁ ହଁ ଦେଇଛି ସବୁ, ଖାଲି ଚକଟାଟା ଟିକେ ଦେବି।
ଭାଇ, ଭିଡିଓ କଟେଇବନି, ମୁଁ ଯୋଉ ହସିଲି।
ବାପା ଦେଖା, ବାପା ଜାଗାଟା କଣ?
ଅଜା ତ ରୁଟି।
ଆମ୍ବ ବଡ଼ି ସେଟା ଖାଇଲ, କେମିତି ହେଇଛି କହିବ?
ଟେଷ୍ଟି।
ହୁଁ। ବୋଉ, ଏଇପଟୁ ପଳେଇ ଆସୁନା ଖାଇବା। ନବନି କଲରା ନବ?
ନା।
ଚଟଣି ଭଲ ଲାଗୁଛି?
ଚାନ୍ଦିନୀ କତିକି ପଠେଇଦେ।
ହୁଁ, ସିଏ ଆଜି ପଖାଳ ଖାଇଛନ୍ତି ତ ଭାଉଜ ଖାଉଛନ୍ତି।
ପଖାଳ ଦେବି।
ସେ ସବୁଦିନ ଖାଆନ୍ତି ପଖାଳ। ହୁଁ, ତ ସେଦିନ ତ ଶନିବାର ଖାଇଲେ, ଆଜି ମାନେ ଖାଇଲେ ହେଲାନି।
ବାବା।
ଆଜି ପଖାଳ ଦିବସ ଉପଲକ୍ଷେ ଖରାବେଳଟାରେ ପଖାଳ ଖାଉଛି ଆମର ନା, ସ୍ପେଶାଲ ପଖାଳ।
ମା, ଭିଡିଓ କର।
ଚୁଙ୍ଗୁଡ଼ୁ ସବୁ ଖାଇକି ସାରିଦେଲ? ଆଁ, କାହିଁ ତମକୁ ଆଜି ଭଲ ଲାଗିଲା ନା କ'ଣ?
ଟେଷ୍ଟି ଲାଗିଲା।
ସେଇଥିପାଇଁ ସବୁ ସଫା, ମାନେ ସବୁ ପ୍ଲେଟ୍ ସଫା। ଖାଲି ଛୁଇଁ ମସଲାଟା କାହିଁକି ଖାଇଲନି? ଛୁଇଁଟା ସେଇଟା ଭଲ ଲାଗୁନି।
ଭଲ ଲାଗୁନି।
ଆଉ କିଛି ଥିଲା କି ଖାଇବାରେ? ବହୁତ ହେଇଗଲା।